ମା, କୃତଜ୍ଞତା ଭରା ପ୍ରଣାମ ତୁମକୁ ବିଶ୍ୱବନ୍ଦନୀୟ ମା। ଅଭିନବ ତୁମ ଆଶିଷରେ ଆଜି, ଅଭିନବ ତୁମ ଆଶିଷରେ ଆଜି ହସେ ଆମ ଏ ଦୁନିଆ, ହସେ ଆମ ଏ ଦୁନିଆ। କୃତଜ୍ଞତା ଭରା ପ୍ରଣାମ ତୁମକୁ ବିଶ୍ୱବନ୍ଦନୀୟ ମା। ସମୟ ସାଗର ନିର୍ଝର ଗରଭୁ ସାଉଁଟିଛୁ ସତ୍ୟ ମୁକୁତା, ସେହି ମୁକୁତାରେ ତୁମ ପ୍ରତିଛବି ଦୂର କରେ ମନୁ ଚିନ୍ତା। ସମୟ ସାଗର ନିର୍ଝର ଗରଭୁ ସାଉଁଟିଛୁ ସତ୍ୟ ମୁକୁତା, ସେହି ମୁକୁତାରେ ତୁମ ପ୍ରତିଛବି ଦୂର କରେ ମନୁ ଚିନ୍ତା। ଆମ ଏ ଜୀବନ ନୁହେଁ ମୂଲ୍ୟହୀନ, ଆମ ଏ ଜୀବନ ନୁହେଁ ମୂଲ୍ୟହୀନ, ପାଇଛୁ ତୁମ ଭରସା, ପାଇଛୁ ତୁମ ଭରସା। କୃତଜ୍ଞତା ଭରା ପ୍ରଣାମ ତୁମକୁ ବିଶ୍ୱବନ୍ଦନୀୟ ମା। ପାଷାଣର ସମ ସହି ଯିବା ନାହିଁ, ଅସତ୍ୟ ସାଥେ ଲଢ଼ିବା, ବିଜୟ ତ ଆମ ଭାଗେ ଲେଖା ଅଛି, ବିଶ୍ରାମ କିଆଁ ଖୋଜିବା। ପାଷାଣର ସମ ସହି ଯିବା ନାହିଁ, ଅସତ୍ୟ ସାଥେ ଲଢ଼ିବା, ବିଜୟ ତ ଆମ ଭାଗେ ଲେଖା ଅଛି, ବିଶ୍ରାମ କିଆଁ ଖୋଜିବା। ଆମ ଏ ଜୀବନ ପୁଣ୍ୟ ତୀର୍ଥ ଧାମ, ଆମ ଏ ଜୀବନ ପୁଣ୍ୟ ତୀର୍ଥ ଧାମ, କୋଳେ ତୋଳି ନିଅ ମା, କୋଳେ ତୋଳି ନିଅ ମା। କୃତଜ୍ଞତା ଭରା ପ୍ରଣାମ ତୁମକୁ ବିଶ୍ୱବନ୍ଦନୀୟ ମା, ବିଶ୍ୱବନ୍ଦନୀୟ ମା, ବିଶ୍ୱବନ୍ଦନୀୟ ମା।
ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆଜିର ଏଇ ଅନଲାଇନ ପାଠଚକ୍ରରେ ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛି। ଆଜି କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଛନ୍ତି ଆମ ସମସ୍ତଙ୍କର ସମ୍ମାନର ଋଷିକେଶ ଭାଇ ଏବଂ କାର୍ଯ୍ୟକ୍ରମରେ ନିଜର ଜୀବନ୍ତ ସହଯୋଗିତା ପ୍ରଦାନ କରିଛନ୍ତି ସ୍ନେହ ଅପା ଏବଂ ନବଶ୍ରୀ ନବଚେତନା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଆମେ ଗତ ଥର ଦିବ୍ୟ ଯୁଗର ଦିବ୍ୟ ଯୋଗ ବା ପୂର୍ଣ୍ଣାଙ୍ଗ ଯୋଗର କିଛି ସାଧନା ସମ୍ପର୍କିତ ବିଷୟକୁ ଗଲାବେଳେ ଆସ୍ପିରେସନର କଥା ଆସିଥିଲା, ପରେ ପରେ ରିଜେକ୍ସନର କଥା ଆସିଥିଲା ଏବଂ ବହୁ ପ୍ରାଚୀନ କାଳରୁ ଗୋଟେ ସନ୍ନ୍ୟାସର କଥା ରହିଛି, ତ୍ୟାଗର କଥା ରହିଛି, ଯାହାକୁ ଆମେ ଇଂରାଜୀରେ ରେନନ୍ସିଏସନ ବୋଲି କହୁଛୁ। ସେଇ ସମ୍ପର୍କରେ ଆମେ କିଛି ପ୍ରସଙ୍ଗରେ ଆଲୋଚନା କରିଥିଲେ। ପୂର୍ଣ୍ଣାଙ୍ଗ ଯୋଗରେ ଗୋଟେ ଆସେଣ୍ଡିଂ ଇଭଲ୍ୟୁସନାରୀ ମୁଭମେଣ୍ଟ ରହିଛି, ଯାହାକୁ ଯଦି ଓଡ଼ିଆରେ ଭାବାର୍ଥ କରାଯାଏ ତାହେଲେ ଏଇଭଳି ହେବ। ଆସେଣ୍ଡିଂ କହିଲେ ଇଏ ଉତ୍ତରଣର ମାର୍ଗରେ ରହୁଛି, ଆସେଣ୍ଡ କରୁଛି, ଡିସେଣ୍ଡ ନୁହେଁ। ଉତ୍ତରଣ ଅଭିମୁଖୀ ବିବର୍ତ୍ତନର ଗତି ଆମ ଜୀବନ। ଆମେ କ୍ରମାନୁବର୍ତ୍ତୀ ଭାବରେ ଉନ୍ନତିର ଚେତନାର ଦୃଷ୍ଟିରୁ ଏବଂ ଅନ୍ୟାନ୍ୟ ବହୁ ଦୃଷ୍ଟିରୁ ଜୀବନ ବିଶାଳ ହେଉଛି, ଜୀବନ ପ୍ରସାରିତ ହେଉଛି, ଜୀବନ ସୁନ୍ଦରତର ହେଇ ଚାଲିଛି। ଆମକୁ ସେଇଠି ସାହାଯ୍ୟ କରିବାର ଅଛି, ସହଯୋଗ କରିବାର ଅଛି ଏବଂ ଖାଲି ସାମାନ୍ୟ ଭାବରେ ନୁହେଁ, ଅତି କ୍ରିୟାଶୀଳ ଭାବରେ, ସକ୍ରିୟ ଭାବରେ, ଗତିଶୀଳ ତାର ସହିତ ଗୋଟେ ଜୀବନ୍ତ ସହଯୋଗ, ଯାହାକୁ ପ୍ରଭୁଙ୍କ ଭାଷାରେ collaborate actively with the ascending evolutionary movement. ତେଣୁ ଉତ୍ତରଣର ଯେଉଁ ବିବର୍ତ୍ତନର ଗତି ଚାଲିଛି, ଆମେ ସେଇ ଉତ୍ତରଣ ଧର୍ମୀ ବିବର୍ତ୍ତନର ଗତି ମଧ୍ୟରେ ଅତି ସକ୍ରିୟ ଭାବରେ ସହଯୋଗ କରିବା। କାହିଁକି ନା ଏଇଟା ମୋକ୍ଷର କଥା ନୁହେଁ କି ଗୋଟିଏ ଫେରିଯିବା କଥା ନୁହେଁ କିମ୍ବା ଗୋଟେ ନିର୍ବାଣ କଥା ନୁହେଁ। ଇଏ ଗୋଟେ ଆମେ ଗୋଟେ ଲାଇଫ ଗୋଲ ନେଇକି ଚାଲୁଛୁ, ଜୀବନର ଲକ୍ଷ୍ୟ। ସେ ଜୀବନ ଲକ୍ଷ୍ୟଟି କଣ ନା ଡିଭାଇନ ଲାଇଫ ଅପନ ଆର୍ଥ। ଏଇ ପାର୍ଥିବ ଜଗତରେ ଦିବ୍ୟ ଜୀବନ ଲାଭ ଏବଂ ସେଥିପାଇଁ ଏଇ ଯୋଉ ଉତ୍ତରଣଟି ଆମର ଭିତରେ ଘଟୁଛି, ବିବର୍ତ୍ତନଟି ଘଟୁଛି, ଇଏ ହଉଛି ତାର ଏକ ପ୍ରସ୍ତୁତି। ତେଣୁ ଯେହେତୁ ଆମେ ଆମ ଲକ୍ଷ୍ୟଟି ଜାଣିଲେଣି ଯେ ଏଇ ପାର୍ଥିବ ଜୀବନଟିକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିବାକୁ ପଡିବ ଏବଂ ସେଥିପାଇଁ ଆମେ ଗୋଟେ ପ୍ରସ୍ତୁତିର ମାର୍ଗରେ ରହିଛନ୍ତି, ତେଣୁ ଆମେ ଆଉ କୌଣସି ଏସ୍କେପିଷ୍ଟ ଟେଣ୍ଡେନ୍ସି ବା ଗୋଟେ step back from the world process ମଧ୍ୟକୁ ଯିବା ନାହିଁ। ଜଣେ ପୂର୍ଣ୍ଣଯୋଗର ସାଧକ ଭାବରେ ଆମେ ଗୋଟେ ପଳାୟନ ଧର୍ମୀ ସଂସାର ବିମୁଖ ହବା, ଜୀବନ ବିମୁଖ ହବା, ଜୀବନର ସୁନ୍ଦରତାଟିକୁ ଗାଳିଦେବା ବା ଜୀବନର ସବୁ କିଛି ଦୁଃଖମୟ ବୋଲି ବାରମ୍ବାର କହି ହେବାର ଯୋଉ ଭାବନା, ସବୁ କିଛି ଦୁଃଖମୟ, ସବୁ କିଛି ସମ୍ଭାବନାହୀନ, ସବୁ କିଛି ଅନ୍ଧକାର ଭିତରେ ରହିଛି, ଏଠି ଆନନ୍ଦର ଆଦୌ ସମ୍ଭାବନା ନାହିଁ ବୋଲି ଗୋଟେ ନିରାଶା ଜର୍ଜରିତ ଅବସ୍ଥା ଭିତରକୁ ପ୍ରବେଶ କରିଯିବା ନାହିଁ। କାରଣ ଯୋଉ ପୁରାତନବାଦୀ ବା ପରମ୍ପରାବାଦୀ ସନ୍ନ୍ୟାସବାଦ ରହିଥିଲା, ସେଥିରେ ଷ୍ଟେପ୍ ବ୍ୟାକ୍ ହଉଥିଲା ଫ୍ରମ୍ the world process. ଜଗତରେ ଯୋଉ ପ୍ରକ୍ରିୟା ଅଛି, ଜଗତର ପ୍ରକ୍ରିୟା ଭିତରୁ ନିଜକୁ ଓହରେଇ ନବା। ସେମାନେ କିଛି ଭ୍ୟାଲୁଜ ତିଆରି କରିଥିଲେ, ଯୋଉ ଭ୍ୟାଲୁ ଗୁଡ଼ିକ ଅତିମାତ୍ରାରେ ମାନସିକ, ତାରି ଭିତରେ ଛନ୍ଦି ହେଇ ପଡି ରହିଥିଲେ ସମାଜରେ।
ସମାଜ ଆହୁରି ଦୁଃଖମୟ ହେଇଥିଲା, ଜୀବନ ଆହୁରି ଜଞ୍ଜାଳରେ ଘାଣ୍ଟି ହେଇଥିଲା ଏବଂ ଶେଷରେ ସେମାନେ ଆଉ ବାଟ ନ ପାଇକି ସେଇ ଜେଲ, ନିଜ ଦ୍ଵାରା ତିଆରି କରାଯାଇଥିବା ଜେଲଖାନା ଭିତରୁ ପଳାୟନ କରିଥିଲେ। ଏଇଠି ପଳାୟନର କଥା ନାହିଁ, କିନ୍ତୁ ଜେଲଖାନାର ଯୋଉ କଏଦୀ ଜୀବନ ରହିଛି, ଆମେ ଗୋଟେ ଧର୍ମ ନୈତିକତାର ଯୋଉ ଜୀବନ ବଞ୍ଚୁଛୁ, ତାର ଯୋଉ ଆଭିମୁଖ୍ୟ ଗୁଡ଼ିକ ବା ତାର ଯୋଉ ବିଚାର ଗୁଡ଼ିକ, ତାର ଆଦର୍ଶ ଗୁଡ଼ିକ, ତାର ମୂଲ୍ୟ ଗୁଡ଼ିକ ଆମକୁ ଆକ୍ରାନ୍ତ କରି ରଖିଛି। ଏବଂ ଯେତେବେଳେ ଜୀବନରେ ଆମେ କିଛି ସନ୍ଧାନ କରିପାରୁନାହାନ୍ତି ସୁଖର, ଆମେ ସେତେବେଳେ କହୁଛୁ ସର୍ବମ ଦୁଃଖମ ବିବେକୀନ। ଯେତେବେଳେ ଜଣେ ମଣିଷ ଜ୍ଞାନୀ ହେଇଯାଏ, ଯେତେବେଳେ ତାର ଆଖି ଖୋଲିଯାଏ, ସେତେବେଳେ ଦେଖେ ଯେ ସମଗ୍ର ଜୀବନଟି, life is an occasion of suffering। ଜୀବନ ଯନ୍ତ୍ରଣା ପାଇଁ ଗୋଟେ ଉପଲକ୍ଷ୍ୟ, ଜୀବନ ଯନ୍ତ୍ରଣାର ଏକ ଭୂମି, ଜୀବନ ଯନ୍ତ୍ରଣା ପାଇଁ ଅଭିପ୍ରେତ, ଏଇଠି କିଛି ଲକ୍ଷ୍ୟ ନାହିଁ ଜୀବନର। Life is an occasion of suffering, ଏଇ ବାଟରେ ସେ କହିଦିଏ। ଆଉ ସେ କହେ, ମୁଁ ଯୋଉ ଏ କଥାଟି ବୁଝି ଯାଇଛି, ସେଇଟା ହଉଛି ମୋର ଆଖି ଖୋଲିଯିବା, ମୋ ଭିତରେ ବିବେକ ଜାଗ୍ରତ ହେଇଛି ଏବଂ ମୁଁ ସବୁ ଭିତରେ ଦୁଃଖଟାକୁ ଦେଖୁଛି। ତେଣୁ ସେଇ ପ୍ରକାର ଗୋଟେ ଟ୍ରାଡିସନାଲ ଆଭିମୁଖ୍ୟ ଭିତରକୁ ଆମର ଯିବାର ନାହିଁ। ଆମେ କୋଉଠିକି ଯିବା ନା, we want to stay in the world। ଆମେ ଜଗତରେ ରହିବାକୁ ଚାହୁଁଛୁ, live the human life, ଏଇ ମଣିଷ ଜୀବନଟିକୁ ବଞ୍ଚିବାକୁ ଚାହୁଁଛୁ, କିନ୍ତୁ ଗୋଟେ ଲକ୍ଷ୍ୟ ରହିଛି। ଏଇ ମଣିଷ ଜୀବନ ପାଖରେ ଆମେ ଅଟକି ଯିବା ନାହିଁ। ଏହାର ସାମାନ୍ୟ ସୁଖ ବା ସାମାନ୍ୟ ଦୁଃଖର ଗତିଧାରାରେ ଆମେ ନିଜକୁ ହୁଏତ ସାମିଲ କରିପାରୁ ନାହିଁ। ଆମ ଲକ୍ଷ୍ୟ ହଉଛି with the aim of transforming them into their divine forms। ତେଣୁ ମଣିଷ ଜୀବନର ଯୋଉ ସବୁ ଆୟାମ ଗୁଡ଼ିକ ରହିଛି, ଯୋଉ ଆସ୍ପେକ୍ଟସ ଗୁଡ଼ିକ ରହିଛି, ତାର ମନ, ପ୍ରାଣ, ଶରୀର, ତାର ଚୈତ୍ୟ, ସବୁ କିଛି ହୁଏତ ଗୋଟେ ଡିଭାଇନ ଫର୍ମ ମଧ୍ୟକୁ ଟ୍ରାନ୍ସଫର୍ମ ହେଇପାରିବ। ଏଇଭଳି ଗୋଟେ ଗମ୍ଭୀର ଲକ୍ଷ୍ୟକୁ ନେଇ ଆମେ ଏ ଯୋଗରେ ପାଦ ଦେଇଛୁ। ତେଣୁ ଏଠି ଆମେ ଗୋଟେ ସ୍ପିରିଚୁଆଲ ଲାଇଫ କହିଲେ ଯୋଉ ତଥାକଥିତ ଭାବରେ ଗୋଟେ ମୋରାଲ ଜୀବନ ପାଇଁ ଆମେ ଏଠିକି ଆସିନାହୁଁ। ଆମେ ପ୍ରାଣର ପୂର୍ଣ୍ଣ ବିକାଶ ଚାହିଁବୁ, ଯୋଉଥିରେ ଶକ୍ତି ଆସିବ, ଏବଂ ଆମେ ମନର ପୂର୍ଣ୍ଣ ବିକାଶ ଚାହିଁବୁ, ଯୋଉଥିରୁ ଜ୍ଞାନ ଆସିବ। ଏଇ ଜ୍ଞାନର ଅନ୍ୟ ଶବ୍ଦ ହଉଛି ଆଲୋକ। ଏବଂ ପାର୍ସୀ ଭାଷା ବା ଆରବୀ ଭାଷା, ଅନ୍ୟାନ୍ୟ ଯଦି ଭାଷା ଗୁଡ଼ିକୁ ଦେଖାଯାଏ, ସେଠି ନୂରର ଅର୍ଥ ହଉଛି ଆଲୋକ, ନୂର। ତେଣୁ ଆମେ ନୃ ତତ୍ତ୍ୱରୁ ନର ନାରୀ ଶବ୍ଦ ଆସୁଛି। ଯୋଉମାନଙ୍କ ମଧ୍ୟରେ ଆଲୋକ ଥାଏ, ସେଇମାନେ ନର ଅଟନ୍ତି। ତେଣୁ ପୃଥିବୀର ଗୋଟିଏ ପ୍ରାଣୀ ଯାହା ଭିତରେ ଜ୍ଞାନର ସମ୍ଭାବନା ରହିଛି, ତେଣୁ ସେ ଆଶା କରିବା ଯାହା ପାଖରେ ଜ୍ଞାନର ସମ୍ଭାବନା ରହିଛି, ସେ ନୃତତ୍ଵରୁ ଆସୁଛି। ନୂର ଶବ୍ଦ ସହିତ ତାର ଗୋଟେ ନିକଟତମ ସମ୍ବନ୍ଧ ହୋଇଛି ବୋଲି ମୋର କାହିଁକି ହୃଦବୋଧ ହୁଏ। ତେଣୁ ଆଲୋକ ହବା ପାଇଁ, ଆଲୋକିତ ହବା ପାଇଁ, ଆଲୋକିତ ଜୀବନଟିଏ ବଞ୍ଚି ପାରିବାର କ୍ଷମତା ମଣିଷ ରହିଛି। ତେଣୁ ପୁଣି ଆମେ ଶରୀରର ପୂର୍ଣ୍ଣତା ଚାହିଁବା, ସୌନ୍ଦର୍ଯ୍ୟ ହଉଛି ଆମର ଗୋଟେ ପ୍ରାପ୍ତି ହେଇପାରିବ, ସିଦ୍ଧି ହେଇପାରିବ। ତେଣୁ ଏଠି ସିଦ୍ଧି କହିଲେ କେବଳ ମୁଖ୍ୟ ମାନେ ପାଖରେ ଆମେ ଠିକ ନାହୁଁ। ସିଦ୍ଧିକୁ ମା ଚାରି ପ୍ରକାର କହୁଛନ୍ତି: ଶକ୍ତିର ସିଦ୍ଧି, ସୌନ୍ଦର୍ଯ୍ୟ ସିଦ୍ଧି, ଜ୍ଞାନର ସିଦ୍ଧି ଏବଂ ସର୍ବୋପରି ପ୍ରେମର ସିଦ୍ଧି, ଯେଉଁଥିରେ ଆନନ୍ଦ ଆସେ। ଏବଂ ଏଇ ପ୍ରେମ ମହାକାବ୍ୟ ରଚନା କରିବାରେ ପ୍ରଭୁ ଶ୍ରୀ ଅରବିନ୍ଦ ଏକ ଅନନ୍ୟ ପରାକାଷ୍ଠା ଏ ପୃଥିବୀ ବକ୍ଷରେ ସ୍ଥାପିତ କରିଛନ୍ତି। ଏବଂ ଯଦି ମଣିଷ ସେଇ ପ୍ରେମଟିକୁ ବୁଝି ଯାଇପାରନ୍ତା, ତାହେଲେ ହୁଏତ ତା ଜୀବନ ଯୋଉ ରୂପାନ୍ତର ପଥରେ ଗତି କରୁଛି, ଆଉ ସେ କଥାଟି ରୂପାନ୍ତରଟିକୁ ବୁଝିପାରନ୍ତା, ସେ ଯେଭଳି ଚାହିଁଛନ୍ତି ସକ୍ରିୟ ସହଯୋଗ, ସେ ସକ୍ରିୟ ସହଯୋଗଟି ବି କରନ୍ତା ଏବଂ ତା ସାଙ୍ଗରେ ତା ଜୀବନଟିକୁ ଦିବ୍ୟ ଭାବରେ ଅନୁଭବ କରିପାରିବାର ଗୋଟେ କ୍ଷମତା ମଧ୍ୟ ତା ପାଖରେ ବଢି ପାରନ୍ତା। ଆମେ ଯୋଉ କଥା ଗୁଡ଼ିକ ଶୁଣିଲେ ଯେ ଆମେ ଆମ ଜୀବନରେ ଗୋଟେ ଲକ୍ଷ୍ୟ ନେଇକି ଆସିଛୁ, transforming them into their divine forms. ଆମେ ଏଇ ମାନବ ଜୀବନଟିକୁ ଗୋଟିଏ ତାର ଦିବ୍ୟ ରୂପରେ ରୂପାନ୍ତରିତ କରିବାକୁ ଚାହୁଁଛୁ। ଆମ ଜୀବନକୁ ସୌନ୍ଦର୍ଯ୍ୟ, ଶକ୍ତି, ଜ୍ଞାନ ଓ ପ୍ରେମର ଗୋଟେ ଭୂମିରେ ପରିଣତ କରିବାକୁ ଚାହୁଁଛୁ, ସତ୍ୟର ଭୂମିରେ ପରିଣତ କରିବାକୁ ଚାହୁଁଛୁ, ଏକ ବିଶାଳ ଋତଚିତ ଚେତନାର ଅବସ୍ଥା ମଧ୍ୟକୁ ଯିବାକୁ ଚାହୁଁଛୁ, ଅତିମାନସକୁ ଆମ ଭିତରେ ଆଣିବାକୁ ଚାହୁଁଛୁ, ମାନସୋତ୍ତର ମନୋତ୍ତର ଏକ ବିଜ୍ଞାନମୟ ଚେତନା ଭିତରକୁ ଆମେ ଯିବାକୁ ଚାହୁଁଛୁ। ଆମେ ଗୋଟେ ନିତାନ୍ତ ଭାବରେ ସୁନ୍ଦରରୁ ସୁନ୍ଦରତମ ଜୀବନଟି ଚାହୁଁଛୁ, ଯୋଉଟା ନିତାନ୍ତ ଭାବରେ ଅଜ୍ଞାନତା ଗୁଡ଼ିକରୁ ମୁକ୍ତ ଥିବ, ଯୋଉଟା ଅହଙ୍କାର ଗୁଡ଼ିକରୁ ମୁକ୍ତ ଥିବ ଏବଂ ଏଇ ଅଜ୍ଞାନତା ଆଉ ଅନ୍ଧକାରର ମହାନ ତମିସ୍ରା ଭିତରେ ହଜି ଯାଇଥିବା ମଣିଷଟି କେବେ କେମିତି ଗୋଟେ ସୁନ୍ଦର ଜୀବନର ସ୍ୱରଟିଏ ଶୁଭୁଛି। କିନ୍ତୁ ଆମେ ହୁଏତ ଆଶା କରୁଛୁ ଆମେ ଯାଇପାରିବୁ, କିନ୍ତୁ ଆମେ ଯାଇପାରନ୍ତିନି। This is easier said than done. ଏଇଟା ଏ ବିଷୟରେ କଥା ହେଇପାରିବା ଭାରି ସହଜ, କିନ୍ତୁ ସେଇ କଥାଟିକୁ କାର୍ଯ୍ୟରେ ପରିଣତ କରିବା ବହୁତ ଜଟିଳ। ତାର ମୂଳ କାରଣ ହେଉଛି ଆମ ମନର ପରିପୂର୍ଣ୍ଣତା, ଆମ ପ୍ରାଣର ପରିପୂର୍ଣ୍ଣତା ଏବଂ ଶରୀରର ଜଡ଼ତା, ଅପରିପୂର୍ଣ୍ଣତା ବି ତା ଭିତରେ ଆସିବ। ଆମେ ବହୁ ଭାବରେ ମାନସିକ ଏବଂ ସେ ପୁଣି ନିମ୍ନ ସ୍ତରର ମାନସିକତାରେ ଆମେ ଆକ୍ରାନ୍ତ। ବହୁ ଆଶା, ଆଶଙ୍କା, ସ୍ୱପ୍ନଭଙ୍ଗ, ହତାଶା, ନିରାଶା, ଈର୍ଷା, ଲୋଭ, ମୋହରେ ଛନ୍ଦି ପଡ଼ିଥିବା ଏକ ଜ୍ଞାନଜନଚିତ ମଣିଷର ଭାଗ୍ୟରେ ଏସବୁ କଥା ଗୁଡ଼ିକ ଅନ୍ତତଃ ନାହିଁ। ତେଣୁ ଆମକୁ ଭାରି ଦୂରସ୍ଥ ଲାଗୁଛି କଥା। ସତରେ ଇଏ କଣ ସମ୍ଭବ? ସତରେ ଇଏ କଣ ଆମ ଦ୍ଵାରା ହେଇପାରିବ? ତେଣୁ ଆମେ ବହୁତ ଚିନ୍ତିତ ହେଇପଡୁ। କାର୍ଯ୍ୟ କମ ହୁଏ, କିନ୍ତୁ ଚିନ୍ତା ଆମେ ମାନସିକ ସ୍ତରରେ, ଯୋଉଟା ଆଦୌ ଆବଶ୍ୟକ ନାହିଁ। ଏଟା ଗୋଟେ ଚିନ୍ତା କରିକି ଆମେ ମନ ସ୍ତରରେ ସେ କାମଟି କରିପାରିବା ନାହିଁ। ଆମ ଉପରେ ଯୋଉ କାର୍ଯ୍ୟଟି ନ୍ୟସ୍ତ କରାଯାଇଛି, the task is rendered immensely difficult. ଇଏ ଖାଲି କଷ୍ଟ ନୁହେଁ, ଇମେନ୍ସଲି ଡିଫିକଲ୍ଟ, ପ୍ରଚୁର ଭାବରେ ବା ବହୁ ଭାବରେ କଷ୍ଟ। କାରଣ ଯେ ଏଠି ଆମକୁ because of the inveterate resistance and the blind downward, ଏଠି ଆମକୁ ବହୁ ପ୍ରକାର ଅସୁବିଧା ଗୁଡ଼ିକ ଭିତରେ କରିବାକୁ ପଡେ। କାରଣ ଏଠି ପ୍ରତିରୋଧ ବହୁତ ବେଶୀ। କାରଣ ପ୍ରତିରୋଧଟା ଆମ ଭିତରୁ ହବ, ବାହାରୁ ବି ହବ। ଦିବ୍ୟ ଜୀବନ କହିଲେ ଆମେ କଣ ବୁଝିଛୁ ଏ ପର୍ଯ୍ୟନ୍ତ? ବୋଧେ ଆମେ ଧାର୍ମିକ ଜୀବନ ବୁଝୁଥିବୁ, ମାଛ ଖାଉଥିବନି, ଦାଢି ରଖିଥିବ, ଆଉ ତିଲିକ ମାରୁଥିବ, ସନ୍ଧ୍ୟା ହେଲେ ଧ୍ୟାନ କରୁଥିବ, ଏମିତି ଗୋଟେ ମଣିଷକୁ ଆମେ ଭାବୁଛୁ କି? ଗୋଟେ ଧାର୍ମିକ ଜୀବନଟିଏ ଅତି ନିଷ୍ଠାର ସହିତ ସେ ଧାର୍ମିକ ହେଇଯାଇଛି, ସେଇଟାକୁ ଆମେ ଗୋଟେ ଆଧ୍ୟାତ୍ମିକ ଜୀବନ ବୋଲି କହୁଛୁ। ଏଇ ଯୋଉ ଆଧ୍ୟାତ୍ମିକ ଜୀବନର ଗୋଟେ ବଡ ପୃଷ୍ଠଭୂମିଟିଏ ନିର୍ମାଣ କରିବା ପାଇଁ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ଏ ଜଗତକୁ ଆସିବାକୁ ପଡିଲା ଏବଂ ମାଙ୍କୁ ଆସିବାକୁ ପଡିଲା, ଏବଂ ସେମାନେ ସେଇଭଳି ଗୋଟେ ପୃଷ୍ଠଭୂମିଟି ପ୍ରସ୍ତୁତ କରିଛନ୍ତି, ଯୋଉ ପୃଷ୍ଠଭୂମିଟି ହୁଏତ ଅରଭିଲରେ ଦିଶୁଛି, ସେଇ ପୃଷ୍ଠଭୂମିଟି ହୁଏତ ପଣ୍ଡିଚେରୀ ଆଶ୍ରମରେ ଦିଶୁଥିଲା। ମୁଁ ଥିଲା ଅର୍ଥ ଏଇଥିପାଇଁ କହୁଛି ଯେ ସାଙ୍ଗଠନିକ ସଙ୍କଟ ଭିତରେ ବେଳେ ବେଳେ ଆମେ ଆସିଯାଉ ମଣିଷମାନେ, କିନ୍ତୁ ଆଶ୍ରମର ଯୋଉ ଢାଞ୍ଚା ରହିଛି, ତାର ଯୋଉ ଆଶ୍ରମ ନିର୍ମାଣର ପଛରେ ଯୋଉ ଦର୍ଶନଟି ରହିଛି, ତାହା ହିଁ ଦିବ୍ୟ ଜୀବନର ଭିତ୍ତି। ଆପଣଙ୍କ ଜୀବନରେ ଆଶ୍ରମ ଯିଏ ଯାଆନ୍ତି ତାଙ୍କ ଜୀବନରେ ସବୁ କଣ କଣ ଥାଏ? ଅନେକ ଦିନ ହେଲାଣି ତଳେ, ବହୁ ବର୍ଷ, ବୋଧେ 20 ବର୍ଷ ତଳରେ ଜଣେ ବନ୍ଧୁ ମତେ କହିଥିଲେ, ଆଶ୍ରମାଇଟ, ସେ କହିଲେ ଆଶ୍ରମ ଜୀବନର ଗଭୀରତାଟିକୁ ଜାଣିବା ପାଇଁ ହେଲେ ଆପଣ ଖାଲି ସମୟରେ କେବେ ଆସନ୍ତୁ, ଏଇ ଭିଡରେ ଆସନ୍ତୁ ନାହିଁ। ଆଶ୍ରମ ଜୀବନର ଗୋଟେ ଗଭୀରତା ଅଛି, ତାକୁ ବୁଝିବାରେ ଅନେକ ଲୋକ ବିଫଳ ହେଇଯାଆନ୍ତି। ଆମେ ବାହାରର ଆଟୋପ ଦେଖୁଛୁ, ବାହାରର ଗତିଟିକୁ ଦେଖୁଛୁ, କିନ୍ତୁ ଗୋଟେ ଅନ୍ତର୍ଗତି ଅଛି ଯାହା ଭିତରେ ସାବଲୀଳ ଭାବରେ ପ୍ରବାହିତ ହେଉଛି। କାରଣ ଯୋଉ ବିଶେଷ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ପ୍ରଭୁ ଏ ଜଗତରେ ତାଙ୍କର ଯୋଗଟିକୁ ସାକାର କରିବା ପାଇଁ ଆଶ୍ରମ ଗଢିଥିଲେ, ତାର ଅନ୍ତର ଫଲଗୁଟି, ତାର ଅନ୍ତଃ ସ୍ରୋତଟି ଯଦି ଆମେ ବୁଝିପାରିବା, ବାହ୍ୟ ସ୍ରୋତ ପ୍ରକୃତରେ ଆମକୁ ବହୁତ ମାତ୍ରାରେ ହଇରାଣ କରିଦବ। ତେଣୁ ମାନେ ସେଇ ଅନ୍ତଃସ୍ରୋତ କଥା ଯେତେବେଳେ ଆମେ କହୁଛୁ, ସେତେବେଳେ ଏ କଥାଟି ଭାରି ସ୍ପଷ୍ଟ ହେଇପଡୁଛି ଯେ ଜଣେ ମଣିଷ କେମିତି ବଞ୍ଚେ, ସେ ବଞ୍ଚିବାର ପ୍ରାରୂପ ଆପଣଙ୍କୁ ସ୍ଥିର କରିଦିଆଯାଇଛି। ଗୋଟେ ସାମୂହିକ ଜୀବନ ପାଇଁ ଆପଣ ସମୟ ଦଉଛନ୍ତି 4 ଘଣ୍ଟା କର୍ମଭୂମି, ଆଉ ପୁଣି ଉପର ଓଳି 2 ଘଣ୍ଟା, 6 ଘଣ୍ଟା ହଉଛି ଆପଣଙ୍କ ପାଇଁ ଗୋଟେ ସାମୂହିକ ସାଧନାର ଗୋଟେ ଭିତ୍ତି। ସେଟା ହଉଛି ଆପଣଙ୍କର କର୍ମ ସାଧନା। ସମସ୍ତଙ୍କୁ କର୍ମ ଦିଆଯାଇଥିଲା, ମା ଦେଇଥିଲେ। କେହି କର୍ମ ବିମୁଖ ହେବେ ନାହିଁ, କେହି ସଂସାର ବିମୁଖ ହେବେ ନାହିଁ, କେହି ଜୀବନ ବିମୁଖ ହେବେ ନାହିଁ। ସେଇ କର୍ମ ମଧ୍ୟରେ ବିଶ୍ରାମ ଲାଭ କରିବେ, କର୍ମ ମଧ୍ୟରେ ନିଜର ବ୍ୟବହାର କୁଶଳତା ବଢେଇବେ, କର୍ମ ଭିତରେ ନିଜର ବ୍ୟକ୍ତିତ୍ୱକୁ ସମ୍ପାଦିତ କରିବେ, ସେଇ କର୍ମ ମଧ୍ୟରେ ନୀରବତା ରକ୍ଷା କରିବେ, ସେଇ କର୍ମ ଭିତରେ ନିଜର ଚେତନାଟିକୁ ବଢେଇବେ, ସେଇ କର୍ମ ଭିତରେ ମାଙ୍କ ଚେତନାକୁ ଧାରଣ କରି ଅନ୍ୟମାନଙ୍କ ସହିତ ସମ୍ମିଶ୍ରିତ ହେବେ। ତେଣୁ ଏଇ ଯୋଉ 6 ଘଣ୍ଟା ଥିଲା କର୍ମର ସାଧନା, ତା ବାହାରେ ସେଇ ସମୂହ ଜୀବନ, ସେଇ ସାଙ୍ଗରେ ଖେଳିବା ପ୍ଲେଗ୍ରାଉଣ୍ଡକୁ, ଆପଣ ସାମୂହିକ ଜୀବନରେ ଧ୍ୟାନ କରିବା, ସାମୂହିକ ଧ୍ୟାନ କରିବା, ସାମୂହିକ ଭାବରେ ଅଧ୍ୟୟନ କରିବା, ପୁଣି ସାମୂହିକ ଭାବରେ ଭୋଜନ କରିବା, ସାମୂହିକ ଭାବରେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା, ସମସ୍ତଙ୍କ ପ୍ରତି ସମସ୍ତେ ସୌହାର୍ଦ୍ଦ୍ୟ ରହିବା ଏବଂ ଗୋଟେ ବ୍ୟକ୍ତିଗତ ଆକ୍ରୋଶ ବା ବ୍ୟକ୍ତିଗତ ଅହଙ୍କାର କାରଣରୁ କେହି କାହାକୁ କିଛି କ୍ଷତି ନ ପହଞ୍ଚେଇବା। ତା ବାହାରେ ରହିଥିଲା ସାମୂହିକ ଧ୍ୟାନ, ସାମୂହିକ ଯୋଉ କ୍ରୀଡ଼ା, ସାମୂହିକ ଭୋଜନ, ସାମୂହିକ ଗୁଡ଼ିକ ପରେ ଆହୁରି କିଛି ବ୍ୟକ୍ତିଗତ ସମୟ ବି ଆପଣଙ୍କ ପାଖରେ ରହୁଥିଲା, ଯୋଉଥିରେ ସାଧକ ମାନେ ନିଜେ ଲେଖୁଥିଲେ, ପଢୁଥିଲେ, ସ୍ୱାଧ୍ୟାୟ ପାଇଁ ସମୟ ରହିଥିଲା। ଲିଜରକୁ କେମିତି ୟୁଟିଲାଇଜ କରାଯିବ ସେ କଥା ଗୁଡ଼ିକ ମଣିଷ ଶିଖୁଥିଲା। ତେଣୁ ଯଦି ଆମେ ବି ପୁରାଣୀଙ୍କ ଜୀବନୀ ଦେଖିବା, ଚମ୍ପକଲାଲଙ୍କ ଜୀବନକୁ ଦେଖିବା, ଆମେ ନଳିନୀକାନ୍ତ ଗୁପ୍ତଙ୍କ ଜୀବନକୁ ଦେଖିବା, ମାଧବ ପଣ୍ଡିତଙ୍କ ଜୀବନକୁ ଦେଖିବା, ଆହୁରି ଏମିତି ଅନେକ କିଛି, ବାବାଜୀ ମହାରାଜ ପର୍ଯ୍ୟନ୍ତ ଜୀବନ କେମିତି ବଞ୍ଚାଯାଏ, ସେଥିରେ ସଙ୍ଗୀତ ବି ରହିଛି, ସେଥିରେ କଳା ରହିଛି, ସେଥିରେ ସ୍ଥାପତ୍ୟ ରହିଛି। ସବୁ କ୍ରିଏଟିଭିଟି କୁ ସାକାର କରିବା ପାଇଁ ଆପଣ ଚାହିଁଲେ କବିତା ଲେଖିପାରିବେ, ଗଳ୍ପ ଲେଖିପାରିବେ। ମନୋଜ ଦାସ ଲେଖୁଥିଲେ। ଆପଣ ନିଜକୁ ପ୍ରକାଶ କରିବେ, ପ୍ରକାଶିତ କରିବେ, ଆଲୋକିତ କରିବେ ନିଜର ପ୍ରତିଭାରେ, ନିଜର ଗୁଣରେ। ଆଉ ସେଇ କଥା ଗୁଡ଼ିକ ଯେତେବେଳେ ହେଇପାରୁଥିଲା, ଅରବିଲ୍ଲ ଜୀବନକୁ ଆହୁରି ଗୋଟେ ବ୍ୟାପକ ପ୍ରସାରଣ ଭିତରକୁ ନିଆଗଲା, ଯୋଉଥିରେ ଜୀବନଟି ଅଧିକ ସଂସ୍କୃତିମୟ ହେଇପାରିବ, ଜୀବନଟି ଅଧିକ ଶିକ୍ଷାଭିତ୍ତିକ ହେଇପାରିବ, ଜୀବନଟି ଅଧିକ ସ୍ୱଚ୍ଛନ୍ଦ ହେଇପାରିବ, ଜୀବନର ପ୍ରବାହରେ କିଛି ବି ବାଧା ଦିଆଯିବ ନାହିଁ। ତେଣୁ ସିଏ ସେତିକି ବଡ ଅଣ୍ଡରଷ୍ଟାଣ୍ଡିଂକୁ ଯେ ପ୍ରକୃତରେ ମୁଁ କଣ ପାଇଁ ଏଇ ଯୋଗ ମଧ୍ୟରେ ପ୍ରବେଶ କରିଛି, କେଉଁ ଜୀବନଟିଏ କୁ ବୁଝିଲେ ମୁଁ ତାକୁ ଦିବ୍ୟ ଜୀବନ ବୋଲି ବୁଝିବି, ସେ ଦିବ୍ୟ ଜୀବନଟିର କଥାର କେତେ କଥାକୁ ପ୍ରଭୁ ଲାଇଫ ଡିଭାଇନ ବହିରେ ଲେଖିଛନ୍ତି। ଆମେ ଯେତେବେଳେ ଆଜି ତାକୁ ପ୍ରାଣ ସମ୍ପର୍କରେ ପଢୁଛୁ କି ଆଉ କୌଣସି ବିଷୟ ସମ୍ପର୍କରେ ପଢୁଛୁ, ମେଟର ସମ୍ପର୍କରେ ପଢୁଛୁ, ଆମେ ଯେତେବେଳେ ଲାଇଫ ମାଇଣ୍ଡ ବିଷୟରେ ପଢୁଛୁ, ସୁପର ମାଇଣ୍ଡ ବିଷୟରେ ପଢୁଛୁ, ଆମକୁ ଲାଗୁଛି ଏସବୁ କଣ ବି ପ୍ରୟୋଜନ ଅଛି। ଆମେ ତ ଗୋଟେ ବାବାଜିଆ ଜୀବନ କହିଲେ ବୁଝିଛୁ, ଗୋଟେ ସାଧନା ଯୋଉଥିରେ ଈଶ୍ୱରଙ୍କ ସହିତ ସମ୍ପର୍କ ରଖିବାକୁ ପଡେ। କିନ୍ତୁ ଏଇଠି ଏହା ଏକ ଚେତନାର ଅଭିଯାତ୍ରା। ଆପଣ ଚେତନାକୁ ବିଶ୍ୱଗତ ଚେତନାରେ ପରିଣତ କରିବେ, ଆପଣ ଚେତନାଟିକୁ ବିଶ୍ୱାତୀତ ଚେତନାରେ ପରିଣତ କରିବେ। ତେଣୁ ସ୍ୱାଭାବିକ ଭାବରେ ଆମେ ଇଏ ଏକ ଚେତନାର ଯେହେତୁ ଗୋଟେ ବଡ ଦୁଃସାହସର ପଥରେ ଆମେ ଯାଉଛନ୍ତି, ତେଣୁ ଆମେ ଯେହେତୁ କଥାଟିକୁ ଠିକ ଭାବରେ ବୁଝିବା ନାହିଁ, ତାହେଲେ ଆମକୁ ସବୁବେଳେ ଗୋଟେ ବ୍ଲାଇଣ୍ଡ ଡାଉନୱାର୍ଡ ପୁଲ ହବ। ଯୋଉ ସେଟା କୋଉଠୁ ଆସିବ ନା ଆମର ଯୋଉ ବର୍ତ୍ତମାନର ଲୋୟର ନେଚର ରହିଛି ସେ ଆମକୁ ପୁଲ କରିଦବ, ଆପଣ ସେ ଦିଗରେ ଆଉ ଯାଇପାରିବେନି। କଣ କଣ ଅସୁବିଧା ହଉଛି ସାଧକ ମାନଙ୍କର, ସାଧକ ମାନେ କହିପାରିବେ। ତେଣୁ ଆପଣ ଯୋଉମାନେ ସାଧକ, ଆପଣଙ୍କର କଣ ଅସୁବିଧା ହଉଛି ତାହା ଆପଣ ଜାଣନ୍ତି, ଏବଂ ସେ ଅସୁବିଧା ଗୁଡ଼ିକ ସବୁବେଳେ ଘଟୁଛି। ଆମ ଅପରା ପ୍ରକୃତିରେ ସେଇ ଗୋଟେ ଗୁଣ ରହିଛି, ସେ ଆମକୁ ପଛକୁ ଟାଣି ଦଉଛି। ଆଉ ଯେତେବେଳେ ଆମେ ଏଭଳି ଗୋଟେ ଆଧ୍ୟାତ୍ମିକ ଅଭିଯାତ୍ରାରେ, ଏକ ଆଧ୍ୟାତ୍ମିକ ସଂକଳ୍ପରେ, ଆଧ୍ୟାତ୍ମିକ ଉଦ୍ୟମରେ ସଫଳତାଟେ ଖୋଜୁଛୁ, ତାହେଲେ ଆମକୁ କିଛି ମୂଲ୍ୟ ଦବାକୁ ଅନ୍ତତଃ ପ୍ରାଥମିକ ଅବସ୍ଥାରେ ପଡିବ। ସେଇ ମୂଲ୍ୟଟି କଣ? ପୁଣି ସେଇ ମୂଲ୍ୟଟାକୁ କୁହାଯାଇଛି ଆମର ଆଧ୍ୟାତ୍ମିକ ଶାସ୍ତ୍ର ଗୁଡ଼ିକରେ ବୈରାଗ୍ୟ ଆଉ ତ୍ୟାଗ। ତାର ୟା ପଛରେ ଗୋଟେ ଆକ୍ସିଓମାଟିକ ଟ୍ରୁଥ, ସହଜରେ ମାନେ ପ୍ରମାଣ କରିହେବ ନାହିଁ, କିନ୍ତୁ ଏକ ସାର୍ବଜନୀନ ଭାବରେ ସ୍ୱୀକୃତ ଗ୍ରହଣଯୋଗ୍ୟ ସତ୍ୟଟି ହେଲା ଆମର ଯାତ୍ରା, ଆଧ୍ୟାତ୍ମିକ ଯାତ୍ରାଟି ଗୋଟିଏ ନିତାନ୍ତ ପକ୍ଷରେ ଅନ୍ତର୍ଯାତ୍ରା। ଏଇ ଅନ୍ତର୍ଯାତ୍ରାଟି ଯେତେବେଳେ ଆପଣ କରୁଛନ୍ତି, ସେତେବେଳେ ଆପଣଙ୍କର ଯୋଉ ଆଉଟର କଭରିଂଟି ରହିଛି ବାହ୍ୟ ଜୀବନର ଲୀଳାଟିକୁ, ସେଇଟାକୁ ଗୌଣ କରିବେ। ଏତିକି ତ କାମ। ରେଭର୍ସାଲ ଅଫ କନସିୟସନେସରେ ମା ସେଇ କଥାଟି କହୁଛନ୍ତି ଯେ ଆମେ ଆଉଟର ଲାଇଫଟାକୁ ଅଧିକ ଭାବରେ ଗୁରୁତ୍ୱ ଦେଇଛୁ, ଇନର ଲାଇଫଟା କେବେ କେମିତି ଅକେଜନାଲି। ଆଧ୍ୟାତ୍ମିକ ଜୀବନରେ କଣ ହୁଏ ନା ରେଭର୍ସାଲ ହେଇଯାଏ, ବଦଳିଯାଏ। ଆପଣ ଅନ୍ତର ଜୀବନଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବାହ୍ୟ ଘଟଣା, ବାହ୍ୟ ବ୍ୟକ୍ତି, ବାହ୍ୟ ପରିସ୍ଥିତି ସେଗୁଡ଼ିକ ହଉଛି ଗୌଣ। କିନ୍ତୁ ମୁଁ ଜାଣିପାରେ ନାହିଁ, ଆମେ ଅନେକ ମଣିଷଙ୍କୁ ମୁଁ ଜାଣେ ଯେଉଁମାନେ ଆମେ ବାହ୍ୟ ଜୀବନ ବଞ୍ଚୁଛୁ, ଅନ୍ୟ ଉପରେ ଆମର ନିର୍ଭରଶୀଳତା ରହିଛି, ନହେଲେ ଅନ୍ୟ ଉପରେ ଆମର ଗୋଟେ ଆଘାତ ବି ରହିଛି, ଆମେ ଅନ୍ୟକୁ ବିରକ୍ତ ହେଇକି ବି ବଞ୍ଚୁ। ଯେମିତି ଦେଶମାନେ ତାଙ୍କ କହିବେ ଆମ ଚାରିକଡ଼େ ଯୋଉ ଦେଶମାନେ ଅଛନ୍ତି ସେମାନେ ସବୁ ଶତ୍ରୁ ଦେଶ। ଯେମିତି ରାଜନୈତିକ ଲୋକମାନେ ଯେମିତି ବୁଝେଇଥାନ୍ତି, ଆମେ ଭାବୁ ଆମ ଚାରିକଡ଼େ ଯୋଉ ପଡୋଶୀ ଗୁଡା ଅଛନ୍ତି ସେମାନେ ସବୁ ଆମର ଶତ୍ରୁ। ମୋ ବନ୍ଧୁ ଭିତରୁ ଅଧା ବନ୍ଧୁ ଭଲ ଆଉ ଅଧା ବନ୍ଧୁ ଖରାପ, ସେମାନେ ମୋ ବିରୁଦ୍ଧରେ ଚକ୍ରାନ୍ତ କରନ୍ତି। ଯଦି ଆମେ ଏଇଭଳି ଭାବି ବସିବା ତାହେଲେ ନିଶ୍ଚିତ ଭାବରେ ଆଉଟର କଭରିଂ ଭିତରେ ସବୁବେଳେ ରହିଯିବା। ଆଉ ଇଏ ଗୋଟେ ହୋପଲେସ୍ ସିଚୁଏସନ। ଆମେ ବହୁତ କିଛି ଆଶା କରିପାରିବା ନାହିଁ ଯେ ପ୍ରକୃତରେ ଆମ ଭିତରେ ରହିଥିବା ଜୁଏଲ ଇନସାଇଟ୍ ରତ୍ନକୁ ଆମେ ଖୋଜି ପାଉଛନ୍ତି। ତେଣୁ ନିଜ ଭିତରର ରତ୍ନଟିକୁ ଖୋଜି ପାଇବାରେ ସବୁବେଳେ ଅନ୍ତର୍ଜୀବନଟି ସହାୟତା କରିବ। ତେଣୁ ବହିର୍ଜୀବନଟାକୁ ତ୍ୟାଗ କରିବାର କଥାଟି କୁହାଯାଇଥିଲା। ତ୍ୟାଗ ମାନେ କଣ? ସମ୍ପୂର୍ଣ୍ଣ ତ୍ୟାଗ ନୁହେଁ, ତା ମାନେ ନୁହେଁ ଆପଣ ଚାଷ କରିବେ ନାହିଁ ବା ଚାଉଳ କିଣିବେ ନାହିଁ କି ହାଟକୁ ଯିବେ ନାହିଁ। ସମସ୍ତ କର୍ମ କରିବେ, କିନ୍ତୁ ସେ କର୍ମଟି କରିବାର ତରିକା ବଦଳିଯିବ, ଉପାୟ ବଦଳିଯିବ, ଚେତନାର ଆଟାଚ ହବ। ସେ ଚେତନାଟିକୁ ଆଟାଚ କରି ହଉନାହିଁ ବାହ୍ୟ ଜୀବନରେ। ଆମେ ସେଇ କଥାଟିକୁ ଛାଡ଼ିବା।
ଯେ ଆମର ଗୋଟେ ଅଭ୍ୟାସ ରହିଛି ବାହ୍ୟ ଚେତନାରେ କାମ କଲାବେଳେ ମାଙ୍କୁ ସାଙ୍ଗରେ ନ ନେଇ ପାରିବା, ମାଙ୍କ ଚେତନା ମଧ୍ୟକୁ ପ୍ରବେଶ କରି ନ ପାରିବା। କିନ୍ତୁ ଯେତେବେଳେ ଆପଣଙ୍କୁ ଦିନେ ବାହ୍ୟ ଜୀବନକୁ ଛାଡି ଅନ୍ତର୍ଜୀବନ ପ୍ରମୁଖତା ଦେବାକୁ ପଡିବ, ଗୁରୁତ୍ୱ ଦେବାକୁ ପଡିବ, ବାହ୍ୟ ଜୀବନ ତା ବାଟେ ରହିବ, କିନ୍ତୁ ଯେତିକି ଗୁରୁତ୍ୱ ଆମ ଭିତରେ ଆଜି ହାସଲ କରିନେଇଛି ସେତିକି ଗୁରୁତ୍ୱ ଅନ୍ତତଃ ତା ପାଇଁ ରହିବ ନାହିଁ। ଏବଂ ସେଇଠି କୁହାଯାଉଛି ଯେ ଏ ବାହ୍ୟ ଜୀବନ ଅନ୍ତର୍ଜୀବନ ଭିତରେ ଗୋଟେ ଅଗ୍ଲି ଲୁକିଂ ଭେଲ ରହିଛି। ଅଗ୍ଲି ଲୁକିଂ ଭେଲ ଗୋଟେ ମଇଳା, ଅପରିଷ୍କାର, ବହୁତ ଖରାପ ଦେଖାଯାଉଥିବା ଗୋଟେ ପରଦା ବାହ୍ୟ ଜୀବନ ଭିତରେ। ତେଣୁ ଆମେ ସେ ପରଦାକୁ ହଟେଇ ପାରୁନାହାନ୍ତି। ଏଇଟା ହଉଛି ଇଗୋ ଇଗ୍ନୋରାନ୍ସର। ଅନ୍ତର୍ଜୀବନ ମଧ୍ୟକୁ ପ୍ରବେଶ କରିବାଟା ଜଟିଳ ହେଇଯାଉଛି। ଆମେ ବହୁବାର ସେଇ ପ୍ରୟାସଟି କରୁଛୁ, ଯେତେ ପର୍ଯ୍ୟନ୍ତ ଆମେ ସେଇ ଅଗ୍ଲି ଲୁକିଂ ଭିତରୁ ରକ୍ଷା ପାଇପାରୁନାହାନ୍ତି, ଆମ ମଧ୍ୟରେ ଥିବା ସ୍ୱର୍ଗୀୟ ଆନନ୍ଦ, ଆମ ଭିତରେ ଥିବା ଯୋଉ ହିଡେନ ଯାହା କିଛି ଗୋପନୀୟ ହୋଇ ରହିଛି, ଯୋଉ ସତ୍ତା ବା ପ୍ରତିଭା ବା ଗୁଣ, ସେଗୁଡ଼ିକୁ ଆମେ ସହଜରେ ପାଇବା ନାହିଁ, ଜାଣିବା ପାରିବା ନାହିଁ। ଆମ ଭିତରେ କଣ ରହିଛି ଏଇ କଥାର ଯେତେବେଳେ ଉତ୍ତର ଖୋଜାଯିବାର ଚେଷ୍ଟା କରାଯାଇଛି ଅତୀତରେ, ଆଜି ମଧ୍ୟ ଖୋଜାଯାଉଛି, ସେତେବେଳେ ସେଇ ଗୋଟିଏ କଥା କୁହାଯାଉଛି ଯେ ଆମ ଭିତରେ ରହିଛି, we have plenitude within। ଆମ ଭିତରେ ଏକ ବିପୁଳତା ରହିଛି, ଆମ ଭିତରେ ଏକ ବଡ ବୈଭବ ରହିଛି ଏବଂ ଆମେ ଏଇ ବାହ୍ୟ ଜୀବନ ଭିତରେ ରହିବା ପରେ ଆମେ ସେଇ କଥା ଗୁଡ଼ିକୁ ପାଇପାରି ନାହାନ୍ତି। ମା ତାଙ୍କର ସେଇ ଆଲୋକିତ ଶବ୍ଦ ଗୁଡ଼ିକରେ କହୁଛନ୍ତି, "You must know how to lose all in order to gain all." ସବୁ କିଛି ହରାଇ ସବୁ କିଛିକୁ ପାଇବା ଭଳି କଥାଟିଏ ତମକୁ ଜାଣିବାକୁ ହେବ। ଆମେ ଆଗେ ବୁଝିବା, ସବୁ କିଛି ହରେଇ ଦେଲେ ଜଣେ ତ ସର୍ବହରା ହେଇଯାଏ। ସର୍ବହରା ମାନେ ତାର ସବୁ ହାରିଯାଏ, ସେ ଶୂନ୍ୟ ହେଇଯାଏ। ତ ସେଇ ଅବସ୍ଥାରେ ପୁଣି ଆଉ ସବୁ କିଛିକୁ ପାଇବାର କଣ ଉପାୟ ରହିଛି? ଏଇ ସବୁ କିଛିଟି କଣ, ସେଇ ସବୁ କିଛିଟି କଣ? ଏଇ ସବୁ କିଛିଟି ହେଲା ବାହ୍ୟ ଜୀବନର ସବୁ କିଛି। ବାହ୍ୟ ଜୀବନରେ ଆପଣଙ୍କ ପାଖରେ କଣ ସବୁ କିଛି ଅଛି, ମତେ ଅନ୍ତତଃ ତାର ତାଲିକା ଦବାକୁ ପଡିବ ନାହିଁ। ଆପଣ ଯୋଉଠି ବସିଛନ୍ତି ସେଠି ଅନେଇ ଦିଅନ୍ତୁ, ଚାରିଆଡେ ସବୁ ଯାହା ରହିଛି ସେଗୁଡା ସବୁ ଆପଣଙ୍କର ମାନେ ବାହ୍ୟ ରହିବା। କିନ୍ତୁ ଭିତର ରହିବାଟି କଣ? ଆପଣଙ୍କର ଅନୁଭୂତି, ଆପଣଙ୍କର ପ୍ରେମ, ଆପଣଙ୍କର ସହାନୁଭୂତି, ଆପଣଙ୍କ କରୁଣା, ଆପଣଙ୍କର ସତ୍ୟ, ଆପଣଙ୍କର ପ୍ରେମ, ଆପଣଙ୍କର ଦୟା, ଆପଣଙ୍କର କ୍ଷମା, ଯୋଉ ସଦ୍ଗୁଣାବଳୀର ଗୋଟେ ଦେବୋପମ ଗୁଣ ଗୁଡ଼ିକର ଭରମାର, ସେଗୁଡ଼ିକର ଅଭାବ ନାହିଁ। ତେଣୁ ଆମେ ଗୋଟେ ଓଡିଆ ଭାଷାରେ କଥା କହନ୍ତି, ଥିଲେ ଥାଉ ପଛେ ଗୁଣ ଅପାର, ଚରିତ୍ର ନଥିଲେ ସବୁ ଅସାର। ଚରିତ୍ର କହିଲେ ଆମେ କେତେ ଉଲ୍ଟା ବୁଝିଛୁ, କିନ୍ତୁ ଅସଲରେ ଚରିତ୍ର କହିଲେ ବ୍ୟବହାର। ଯଦି ମୋ ପାଖରେ ଆଧ୍ୟାତ୍ମିକ ସ୍ନେହ ବା ଆଧ୍ୟାତ୍ମିକ ସହାନୁଭୂତି, ଆଧ୍ୟାତ୍ମିକ ସହଯୋଗ, ଆଧ୍ୟାତ୍ମିକ କରୁଣା, ଆଧ୍ୟାତ୍ମିକ ଭାବନା, ଯୋଉଟାକୁ ପ୍ରଭୁ ତାଙ୍କ ଦିବ୍ୟ ଜୀବନ ଗ୍ରନ୍ଥରେ ବଡ ସରଳ ଭାବରେ ତିନୋଟି ଶବ୍ଦରେ ସମାହିତ କରିଛନ୍ତି, ଯାହାକୁ ଆମେ କହୁଛୁ ୱାନନେସ୍, ମ୍ୟୁଚୁଆଲିଟି ଆଣ୍ଡ ହାରମୋନି। ଆପଣ ସବୁ କଥାକୁ ଗୋଟିଏ ଆଣିକି ଗୋଟିଏ ଜାଗାରେ ରଖିପାରିବେ, ସେଟା ହଉଛି ୱାନନେସ୍, ମ୍ୟୁଚୁଆଲିଟି ଆଣ୍ଡ ହାରମୋନି। ଆଜି ନହେଲେ କାଲି, କାଲି ନହେଲେ ପରଦିନ, ପରଦିନ ନହେଲେ ତା ପରଦିନ ଆପଣଙ୍କୁ ଏଇ ପ୍ରକ୍ରିୟା ମଧ୍ୟରେ ଯିବାକୁ ପଡିବ ହିଁ ପଡିବ। ତଦଭିନ୍ନ ୱାନନେସ୍, ମ୍ୟୁଚୁଆଲିଟି ଆଣ୍ଡ ହାରମୋନି ଭିନ୍ନ ଗୋଟେ ନଷ୍ଟିକ ଲାଇଫ, ଗୋଟେ ବିଜ୍ଞାନମୟ ଚେତନାର ଜୀବନଟିଏ ନାହିଁ। ତେଣୁ ଆମେ ସେଭଳି ଗୋଟେ ସମୂହ ଜୀବନକୁ ଯିବା ପୂର୍ବରୁ ଏ କଥା ଗୁଡ଼ିକ ଆପେ ଆପେ ଘଟିବ। ତାପରେ ଆମେ ଯେତେବେଳେ ମା ଏଭଳି କଥାଟି କହୁଛନ୍ତି, "You must know how to lose all in order to gain all," ସେତେବେଳେ ଆମେ ଏଇ କଥାକୁ ଭାବୁଛୁ ଯେ ଆମର ଇଗୋଇଷ୍ଟିକ କ୍ରେଭିଂସ୍ ଆଉ ଡିଜାୟାର୍ସ, ଆମର ଯୋଉ ଅହଙ୍କାର ଯୋଉ ଜିନିଷଟି ଚାହିଁଛି, ଅହଙ୍କାର ଯେଉଁ ବାହ୍ୟ ବାସନା ଗୁଡ଼ିକ ନିର୍ମାଣ କରିଛି, ସେଇଟା ହଉଛି ପ୍ରକୃତରେ ଆମ ପାଇଁ ଆଉଟର ଅବଜେକ୍ଟସ। ଋଷିମାନେ ଯେତେବେଳେ ତ୍ୟାଗ କରିବାର କଥା କହୁଥିଲେ, କାମିନୀ କାଞ୍ଚନର ମାୟା କଥା କହୁଥିଲେ, କଥାଟି ଭାରି ନୈତିକ ପୂର୍ଣ୍ଣ ଲାଗୁଥିଲା, ଭାରି ଧାର୍ମିକ ଲାଗୁଥିଲା, କିନ୍ତୁ ପ୍ରଭୁ ସେଇ ଜିନିଷଟାକୁ ଗୋଟେ ସ୍ପିରିଚୁଆଲି କହୁଛନ୍ତି ଯେ ଆମେ ଅର୍ଥ ଶକ୍ତି ପ୍ରବନ୍ଧଟି ଯେତେବେଳେ ଆପଣ ମା ବହିରେ ପଢିବେ, ସେଇଠି ସ୍ପିରିଟଟି କଣ, ତାର ଉଦ୍ଦେଶ୍ୟଟି କଣ? ଅର୍ଥକୁ ସେ ନିନ୍ଦା କରୁନାହାନ୍ତି, ସେ କହୁଛନ୍ତି ଅର୍ଥଟା ଆସୁରିକ ଶକ୍ତି ମାନଙ୍କ କବଳରେ ରହିଛି, ତାକୁ ଦିବ୍ୟ ଶକ୍ତି ମାନେ ନିଜ ହାତକୁ ଆଣିବେ। ଦିବ୍ୟ ଶକ୍ତିକୁ ଆସୁରିକ ଶକ୍ତି ଫେରେଇ ଆଣିବ, ସେ ମାନେ ଯୋଉ ତାର ବ୍ୟବହାରଟିକୁ। ତେଣୁ ଆଧ୍ୟାତ୍ମିକ ଜୀବନରେ ଆମେ ଯେତେବେଳେ ପ୍ରବେଶ କରୁଛନ୍ତି, ସବୁ ଜିନିଷର ଗୋଟେ ଦିବ୍ୟତାର ଗୋଟେ ପୁଟ, ଦିବ୍ୟତାର ଗୋଟେ ଛାଞ୍ଚ, ଦିବ୍ୟତାର ଗୋଟେ ଛାପ, ଦିବ୍ୟତାର ଏକ ଉପସ୍ଥିତିକୁ ଆମ ମଧ୍ୟକୁ ଆଣିବାକୁ ପଡିବ। ତାହେଲେ ଏଇଠି we have to renounce all in order to gain all. That is the ultimate verdict of all the yogis and mystics through all the ages. ଏଇ କଥା ଚାଲିଛି ସବୁ ସମୟରେ। ଆପଣଙ୍କୁ ଯୋଉ ଅହଂ ଚେତନାଟିକୁ, ଅହଂର ବାସନାଟିକୁ ଛାଡିବାକୁ ପଡୁଛି, ଆକୁ ହିଁ କହୁଛନ୍ତି ଆମେ ରେନାଉନ୍ସ କରିବା। ତାର ଅର୍ଥ ନୁହେଁ ଯେ ଗୋଟେ ଜୀବନର କମ୍ଫର୍ଟ ଗୁଡ଼ିକୁ ଛାଡିଦେବା। ମୁଁ ଯଦି କମ୍ଫର୍ଟରେ ରହିବି ବି, କିନ୍ତୁ ମୁଁ କୌଣସି ଇଗୋ ଚେତନାରେ ନାହିଁ କି କୌଣସି ଅଜ୍ଞାନତା ଭିତରେ ନାହିଁ। ମୁଁ ଗୀତ ଗାଇପାରୁଛି, ମୁଁ ସିନେମା ଦେଖିପାରୁଛି, ମୁଁ ନାଟକ ଦେଖୁଛି, ମୁଁ ନାଟକ ଲେଖୁଛି, ମୁଁ ନିଜେ ସଙ୍ଗୀତ, କଳା, ନୃତ୍ୟ ଜଗତରେ ରହିଛି, ଧ୍ୟାନରେ ବି ରହିଛି। ମୁଁ ନିଜ ଚେତନାର ପ୍ରସାରଣ ପାଇଁ ଏବଂ ବିବର୍ତ୍ତନରେ ଅଂଶଗ୍ରହଣ କରିବା ପାଇଁ ଯାହା ସର୍ବାଦୌ ଆବଶ୍ୟକ ସେଇ କାମଟି କରୁଛି। ତାହେଲେ ଆମେ ଗୋଟେ ଟ୍ରୁ ଇଫେକ୍ଟିଭ ରେନନ୍ସିଏସନ ଭିତରେ ରହିଛନ୍ତି। ସେଟା ହେଲା ଯୋଉ ପୁରାତନ ଚେତନାଟି ମୋ ପାଖରେ ରହିଛି, ସେ ପୁରାତନ ଚେତନାକୁ ଛାଡି ଆସିବା, ପଛରେ ଛାଡି ଆସିବା। କାରଣ ପୁରାତନ ଚେତନାରେ ରହିଛି ଆଟାଚମେଣ୍ଟ ଆଣ୍ଡ ଡିଜାୟାର, କିନ୍ତୁ ଆପଣ ଯେଉଁ ନୂତନ ଚେତନା ମଧ୍ୟକୁ ଯିବାକୁ ଚାହୁଁଛନ୍ତି, ସେଥିରେ ରହିଛି ଡିଟାଚମେଣ୍ଟ ଆଣ୍ଡ ଡିଜାୟାରଲେସନେସ୍। ସେଥିରେ କାମନା ନାହିଁ, ବାସନା ନାହିଁ ଏବଂ ସେଥିରେ କୌଣସି ସଂକୀର୍ଣ୍ଣ ଚେତନା ମଧ୍ୟ ସଂଯୁକ୍ତ, ସଂକୀର୍ଣ୍ଣ ଚେତନା, ଆପଣ ଆସକ୍ତ ହେଇକି ରହିନାହାନ୍ତି, ଆପଣ ଯୁକ୍ତ ହେଇକି ରହିଛନ୍ତି, କିନ୍ତୁ ଏକା ସମୟରେ ମୁକ୍ତ ହେଇକି ବି ରହିଛନ୍ତି। କିନ୍ତୁ ସେତେବେଳେ କଣ କରାଯାଉଥିଲା? ଆପଣ ଆଉ 50 ଲୋକଙ୍କ ସହିତ ଅଛନ୍ତି, 100 ଲୋକଙ୍କ ସହିତ ମିଶିକି ଅଛନ୍ତି, 500 ଲୋକଙ୍କ ସହିତ ମିଶିକି ଅଛନ୍ତି, କିନ୍ତୁ ଆପଣଙ୍କୁ ସେମାନଙ୍କ ସହିତ କାହିଁକି ଆପଣ ରହିଛନ୍ତି, କେଉଁ ପରିସ୍ଥିତିରେ ଆମେ ସମୂହ ଜୀବନ ଭିତରେ ଅଛୁ, ତାର ତାତ୍ପର୍ଯ୍ୟଟିକୁ ବୁଝିପାରିବା। All signifies the divine. For one of his designation is Sarva, the all. ଯାହାକୁ ଆମେ ଭଗବାନ ବୋଲି କହୁଛୁ, ତାଙ୍କର ମୂଳ ନାମଟି କଣ? ସେ ହଉଛନ୍ତି ସର୍ବ। ସେ ସର୍ବନାମ, ସେ ସର୍ବେଶ୍ୱର, ସେଇ ସର୍ବର ଈଶ୍ୱର। ସିଏ ହଉଛନ୍ତି ସର୍ବଶେଷ, ତେଣୁ ଶେଷଦେବ। ତାହେଲେ ଏଇ ଯୋଉ ଆମେ ତାଙ୍କୁ କହୁଛୁ ଯେ ସେ ଦିବ୍ୟ, ସେ ହଉଛନ୍ତି ସର୍ବ, ତାହେଲେ ଆମେ ସେଇ ଅଲଟିକୁ ନେଇପାରିବା। ସମୂହ ଜୀବନ, ସମୂହ ସାଧନା, ସମୂହ ବିଚାର ଏଇଥିପାଇଁ ଦରକାର ପଡୁଛି, କାରଣ all cannot but mean aham, the ego. The ego sense and its two progenies, vasana and asakti, desire and attachment, make up by themselves the whole of our actual ignorant, unspiritual consciousness of division, dualities and morality. ପ୍ରଭୁଙ୍କର କହିବା କଥା ଯେ ଆମ ପାଖରେ ଦୁଇଟି ଜିନିଷ ରହିଛି, ଯାହାର ଇଗୋ ସେନ୍ସର ଦୁଇଟି ସନ୍ତାନ, ଜଣକ ନାଁ ବାସନା ଆଉ ଜଣକ ନାଁ ଆସକ୍ତି। ତେଣୁ ଏଇ ବାସନା ଆଉ ଆସକ୍ତି, ସେ ଏକଦମ ସେଇ ଶବ୍ଦରେ କହୁଛନ୍ତି ଟୁ ପ୍ରୋଜେନିଜ, ଦିଟା ସନ୍ତାନ, ଗୋଟେ ହେଲା ବାସନା, ଅନ୍ୟଟି ଆସକ୍ତି। କାହାର? ଅହଂର। ସିଏ ଯେତେବେଳେ ବାସନା ଆସେ, ଯାହାକୁ ଆମେ ଡିଜାୟାର ବୋଲି କହୁଛୁ, ଆସକ୍ତି ଯାହାକୁ ଆମେ ଆଟାଚମେଣ୍ଟ ବୋଲି କହୁଛୁ, ଏଗୁଡ଼ିକ ହଉଛନ୍ତି make up by themselves the whole of our actual ignorance, inspirational consciousness. ଇଏ ଆମର ଅଜ୍ଞାନ ଆଧ୍ୟାତ୍ମିକ ଚେତନାଟିକୁ ପ୍ରବେଶ କରାଇବ, ଯୋଉଥିରେ ରହିଛି ଡିଭିଜନ, ଡୁଆଲିଟି ଆଉ ମୋରାଲିଟି, ଯାହାକୁ ଆମମାନଙ୍କ ଜୀବନରେ, ସରି, ମୋରାଲିଟି ବାରମ୍ବାର ଆସିଯାଉଛି, ମୋର୍ଟାଲିଟି, ମରଣତ୍ୱ, ମରଣଶୀଳତା, ଡୁଆଲିଟି କହିଲେ ଆମ ପାଖରେ ରହିଛି ଗୋଟେ ଦ୍ୱୈତ ଭାବ ଯେ ମୁଁ ଅଲଗା, ଅନ୍ୟମାନେ ଅଲଗା, ଆମ ଭିତରେ ୱାନନେସଟି ଆସିପାରୁନାହିଁ। ଅନ୍ୟଟି ହଉଛି ଡିଭିଜନ। ଏଇ ସର୍ବଟିକୁ ଯଥାର୍ଥ ଭାବରେ ଗ୍ରହଣ ନ କରିବା ପର୍ଯ୍ୟନ୍ତ ବୈଦାନ୍ତିକ ସିଦ୍ଧାନ୍ତ ଗୁଡ଼ିକ ତାହା ହିଁ ରହିଥିଲା। ଏବଂ ଯେତେବେଳେ ଯୋଗ ବଶିଷ୍ଠ ରାମାୟଣ ଆସିଲା, ପାଖାପାଖି ସେଇ କଥା ଗୁଡ଼ିକ ଅତି ସଫଳତାର ସହିତ କୁହାଯାଇଥିଲା, କିନ୍ତୁ ତାକୁ ଗ୍ରହଣ କଲାବେଳେ ସନ୍ନ୍ୟାସବାଦ ପୁରୁଣା ସମୟରେ ତାକୁ ଅଲଗା ବାଟରେ ଗ୍ରହଣ କରିଛି। କିନ୍ତୁ ଆମ ପାଇଁ ଆମେ ଡିଭିଜନ ଗୁଡ଼ିକରୁ ମୁକ୍ତ ହେଲେ ଯାଇକି ୱାନନେସ୍ ଆସିବ, ଡୁଆଲିଟି ଗୁଡ଼ିକରୁ ମୁକ୍ତ ହେଲେ ଆମେ ଯାଇକି ୱାନନେସ୍ ଭିତରେ ପ୍ରବେଶ କରିପାରିବା ଏବଂ ମୋର୍ଟାଲିଟିକୁ ଜୟ କରିବା ତ ଆମର ଦିବ୍ୟ ଜୀବନର ଲକ୍ଷ୍ୟ। ଦିବ୍ୟତା ଯୋଉଠି ଅଛି ସେଠି ଅମରତ୍ୱ ଅବଶ୍ୟ ରହିବ। ତେଣୁ ଆଜିର ଏଇଭଳି ଏକ ପ୍ରାରୂପ ସହିତ ଆମେ ଯୋଉ ବିଷୟ ଗୁଡ଼ିକ ପ୍ରଭୁ ରେନନ୍ସିଏସନ ସମ୍ପର୍କରେ କହିବାକୁ ଚାହିଁଥିଲେ, ଆମେ ସେଇ ସମ୍ପର୍କରେ ଆଲୋଚନା କଲେ। True renunciation is always renunciation in consciousness. ତାକୁ ଚେତନାରେ ଛାଡ଼ିବାକୁ ପଡେ। ବାସନାଟିକୁ ଆପଣ ମେକାନିକାଲି ଛାଡ଼ି ପାରିବେନି, ବା ସେଇଟା ଆମ ଶରୀରର ଗୋଟେ ବଥ ନୁହେଁ ଯେ ଆମେ ତାକୁ ଅପରେସନ କରି ଭଲ କରିଦେଇପାରିବା। ତେଣୁ ଇଏ କୌଣସି ଆଉଟଗ୍ରୋଥ ନୁହେଁ ଆମ ଭିତରେ, ଏଇଟା ଆମ ଭିତରେ କେମିତି ଇନବିଲ୍ଟ ହେଇକି ରହିଛି। ତେଣୁ ଆମର କନସିୟସନେସ୍ ଲେଭେଲରେ ଏ କଥା ଗୁଡ଼ିକ ରହିଥାଏ। ଆମ ଚେତନାକୁ କିଭଳି ଅଧିକ ସୁନ୍ଦର, ସମାର୍ଜିତ, ସୁସଭ୍ୟ ଏବଂ ମହାନ କରାଯାଇପାରିବ, ଆମେ ସେଇ ଲକ୍ଷ୍ୟ ନେଇ ଏଇ ଚେତନାର ଅଭିଯାତ୍ରାରେ ପାଦ ଦେଇଛୁ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଶୁଭରାତ୍ରି। ବନ୍ଦେ ମାତରମ୍।
ଥରେ ପଣ୍ଡିଚେରୀ ଆଶ୍ରମରେ ମୁଁ ଥିବାବେଳେ ଆମର ଅନ୍ତରଙ୍ଗ ମନୋଜ ଦାସଙ୍କର ଏକ ସମ୍ମିଳନୀକୁ ଯିବା ପାଇଁ ଡାକରା ଆସିଲା ଇଂଲଣ୍ଡରୁ। ଫରେନରୁ ସେ ଯାଇଥିଲେ ପ୍ଲେନରେ। ତାଙ୍କ ସହିତ ଭାରତର ଆଉ ଜଣେ ମହାନ ସନ୍ଥ, ଜଣେ ତପସ୍ୱୀ ଯୋଗୀଙ୍କୁ ଡକା ହେଇଥିଲା ନିମନ୍ତ୍ରିତ ଅତିଥି ଭାବରେ।
ଦୁଇ ଜଣ ଯାଇଥିଲେ, ଦୁଇ ଜଣଙ୍କୁ ଗୋଟିଏ 3 ଷ୍ଟାର ହୋଟେଲରେ ରଖାଯାଇଥିଲା। ସେଦିନ ରାତିରେ ହୋଟେଲରେ ବ୍ୟବସ୍ଥା କରାଯାଇଥିଲା ସେମାନଙ୍କର ରହିବା, ଖାଦ୍ୟପେୟର ବ୍ୟବସ୍ଥା। ଡିନର ସମୟରେ ହୋଟେଲ ସେମାନଙ୍କୁ ଆଣିକି ଦେଇଗଲା ତାଙ୍କର ନିୟମ ଅନୁସାରେ ଯେଉଁ ପେମେଣ୍ଟ କରାଯାଇଥିଲା, ଯେଉଁମାନେ ଡାକିଥିଲେ ସଂଗଠକ, ସେଇ ଅନୁସାରେ ସବୁ ପ୍ରକାର ଖାଦ୍ୟ ପରସି ଦେଇଗଲେ। ଦୁଇଟା ମିଲ୍, ସେ ମିଲ୍ରେ ନିରାମ ତରକାରୀ ଥିଲା, ଆମିଷ ବି ଥିଲା, ମଦ ମାଂସ ସବୁ ଥିଲା। ଦୁଇଟା ମିଲ୍ ଟେବୁଲ ଉପରେ ରଖିଦେଇଗଲେ। ଏସବୁ ଦେଖି ଯେଉଁ ସନ୍ନ୍ୟାସୀ ବା ଯୋଗୀ ଅତିଥି ଜଣଙ୍କ ଭୀଷଣ କ୍ରୋଧାନ୍ୱିତ ହୋଇ ଉଠିଲେ, ଭାରି ଅପ୍ରସ୍ତୁତ ହୋଇ ପଡ଼ିଲେ ନିଜକୁ ଏବଂ ଧିକ୍କାର କଲେ ସେଇ ଯିଏ ସଂଗଠକଙ୍କୁ। ଗୋଟେ ସାଧାରଣ ଜ୍ଞାନ ନାହିଁ, ଜଣେ ଯୋଗୀଙ୍କୁ ଏଠି ଡାକି ହୋଟେଲରେ ଡନଲପ ଗଦି ବିଛାଯାଇଛି, ଜଣେ ଯୋଗୀ ଯେ ସନ୍ନ୍ୟାସୀ ଏସବୁର ଉର୍ଦ୍ଧ୍ୱରେ, ଏସବୁରୁ ଦୂରରେ, କଥା ସେ କ'ଣ ଜାଣିନାହାନ୍ତି? ସାଧାରଣ ଜ୍ଞାନ ଏତିକି ନାହିଁ? ଆମେ ବି ଡନଲପ ଗଦିରେ ଶୋଇବା ଲୋକ, ମଦ ମାଂସ ଖାଇବା ଲୋକ, ଏଠି ଖାଦ୍ୟ ପରସା ଯାଇଛି। ଏମିତି ବହୁ ଯେତେବେଳେ ତିରସ୍କାର କରିବାକୁ ଲାଗିଲେ, ମନୋଜ ଦାସ ସେ ହସି ହସି କହିଲେ, ଆରେ ସେଥିରେ ଆମର କିଛି ଦୁଃଖ କରିବାର ନାହିଁ। ଆପଣ ତା ଭିତରୁ ଯେଉଁଠି ଯେଉଁଟା ଖାଇବା ରୁଚିକର କେବଳ ସେଇ ଖାଦ୍ୟ ଟିକେ ନିଅନ୍ତୁ, କେବଳ ରୁଟି ନିଅନ୍ତୁ, କେବଳ ସାଧା ତରକାରୀ ଟିକେ ନିଅନ୍ତୁ, ଆଉ ସବୁ ଛାଡ଼ି ଦିଅନ୍ତୁ, ସେ ଫେରାଇ ନେବେ। ତାଙ୍କର ନିୟମ ଅନୁସାରେ ଖାଦ୍ୟ ପୁରା ମିଲ୍ଟି ଦେଇଦେଲେ। ଆମେ ରୁଚି କ'ଣ ସେ ଜାଣିନାହାନ୍ତି? ଆମେ କ'ଣ ଆମ ଭିତରୁ ଆମର ତ୍ୟାଗର ଜିନିଷ କେଉଁଟା, ଭୋଗର ଜିନିଷ କେଉଁଟା, ଏତିକି କ'ଣ ଆମ ଭିତରେ ସେ ବିବେଚନା ନାହିଁ କି? କିଛି ଅସୁବିଧା ନାହିଁ। ସେ ଗ୍ରହଣ କଲେ ନାହିଁ। ସେ ଯୋଗୀ ଜଣକ କିଛି ଖାଇଲେ ନାହିଁ, ଉପାସ ରହିଲେ ଏବଂ କହିଲେ, ମୁଁ ଏ ଡନଲପ ଗଦିରେ ଶୋଇବି ନାହିଁ, ମୋତେ ଗୋଟେ ସପ ଦିଆଯାଉ, ମୁଁ ତଳେ ଶୋଇବି। ଏବଂ ବାଧ୍ୟ ହେଇକି ମନୋଜ ଦାସ ସେ ହୋଟେଲକୁ କଲ୍ କଲେ। ସେ ଗୋଟେ ସପ ମ୍ୟାଟ୍ରେସ୍ ନେଇକି ଆସିଲା ପରେ ସେ ତଳେ ଉପାସରେ ଶୋଇଲେ। ମନୋଜ ଦାସ ଆରାମରେ ସେ ତାଙ୍କ ଭିତରୁ ଯେଉଁ ଖାଦ୍ୟ ଗୁଡ଼ିକ ଭିତରୁ ତାଙ୍କର ଯେଉଁ ଚଏସ୍ ଖାଦ୍ୟ, ନିରାମିଷ ଖାଦ୍ୟ ବା ବ୍ରେଡ୍, ସେକୁ ନେଇ ଖାଇଲେ ଏବଂ ସେ ସେଇ ଗଦିରେ ବିଛଣାରେ ଶୋଇଲେ। ସକାଳୁ ଉଠିକି ଦୁଇ ଜଣଙ୍କ ଭିତରେ ଯୁକ୍ତି ହେଲା। ସେ ସାଧୁ କହିଲେ, ମୁଁ ଜଣେ ତ୍ୟାଗୀ, ତେଣୁ ତ୍ୟାଗୀର ଜୀବନ ବଞ୍ଚୁଛି। ରିନାଉନ୍ସିଏସନ କଥା ଭବେଶ ଭାଇ କହୁଥିଲେ। ଯେଣୁ ଏସବୁର ଦୂରରେ ରହିବା ମଙ୍ଗଳକର। ଆପଣ ଜଣେ ଆଶ୍ରମର ଜଣେ ସାଧକ, ଆପଣ କେମିତି ସେଇ ଖାଦ୍ୟକୁ ନେଇକି ଖାଇଲେ ଏବଂ ସେ ଡନଲପ ଗଦିରେ ଶୋଇଲେ? ମନୋଜ ଦାସ ସେଇ କଥା ହିଁ କହୁଥିଲେ ଯେ ତ୍ୟାଗର ଭାବନାଟି ଚେତନାରେ ଥାଏ, ବାହ୍ୟ ଆଚାର ବ୍ୟବହାରରେ ଖାଦ୍ୟରେ ନଥାଏ। ଆମେ ଯଦି ଆମ ଆତ୍ମପ୍ରତ୍ୟୟରେ ଆମେ ତ୍ୟାଗୀ ଥିବା, ଚେତନାରେ ଆମେ ଯଥାର୍ଥରେ ତ୍ୟାଗୀ ଜୀବନ ବିତାଉଥିବା, ସେଇ ଜୀବନ ଯାତ୍ରାକୁ ଲିଡ୍ କରୁଥିବା, ତାହେଲେ ଆମେ ଆମର ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷେତ୍ରରେ ଆମର ପଥ ଆମେ ବାଛି ନେଇପାରିବା। ଯଦି ବାଛି ପାରୁନାହାନ୍ତି, ତାହେଲେ ଆମେ ମଧ୍ୟ ଭିତରେ କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। କଥାଟି ମନେ ପଡ଼ିଲା ଆଜି ସେଇ ଆଶ୍ରମରେ ଆମମାନଙ୍କ ସହିତ ବସି ଯେଉଁ ମନୋଜ ଦାସ କଥାଟି କହୁଥିଲେ, ବହୁତ ଦିନର କଥା। ଭବେଶ ଭାଇ ଠିକ୍ ସେ କଥାଟି ଆଲୋଚନା କଲେ। ଶ୍ରୀକୃଷ୍ଣ ମଧ୍ୟ ଗୀତାରେ ସେଇ କଥାଟି କହୁଛନ୍ତି, ତେନ ତ୍ୟକ୍ତେନ ଭୁଞ୍ଜିତା, ତ୍ୟାଗରେ କେମିତି ଭୋଗ କରିପାରିବା। How to lose all to gain all, ମାଙ୍କର ସେଇ ସମାନ ବାଣୀ, ସମାନ ଧାଡ଼ି ସେ ବି ଉଦ୍ଧାର କଲେ। ସେ କ୍ଷମତାଟିକ ଆମ ଭିତରେ ଏପର୍ଯ୍ୟନ୍ତ ହୁଏତ ଆସିନାହିଁ, କାରଣ ଆମେ ହେଇଥିଲେ ହୁଏତ ଏତେ ଗୁଡ଼ିଏ ଦୁର୍ଲଭ ଏବଂ ରୁଚିକର ରିଚ୍ ଫୁଡ୍ ଦେଖିକି ଲୋଭରେ ପଡ଼ି ଆମେ ତା ଭିତରୁ ଆମେ ସେ ମଦ ମାଂସକୁ ଆବୁରି ନେଇଥାନ୍ତେ, ମାଗଣାରେ ମିଳୁଛି ଖାଇଥାନ୍ତେ, ଆରାମସେ ଡନଲପ ଗଦିରେ ଶୋଇଥାନ୍ତେ। କିନ୍ତୁ ବାଛି ନେଇପାରିବାର ଚେତନାରେ ଯେଉଁଟା ସ୍ଥିର ଆପଣ କରିଛନ୍ତି ଯାତ୍ରାରେ ଯିବା ପାଇଁ, ଏଗୁଡ଼ିକ ଆମ ପାଇଁ ଉପଯୋଗୀ ନୁହେଁ, ତ୍ୟାଗ କରିବାର ଏଇ କ୍ଷମତା ଟିକ ଯେପର୍ଯ୍ୟନ୍ତ ଆମ ଭିତରେ ବି ନ ଆସିଛି, ଅସଲ କ୍ଷେତ୍ରରେ ତାର ପରୀକ୍ଷାରେ ଆପଣ ବିଫଳ ହେଉଛନ୍ତି, ଫେଲ୍ ହେଇଯାଉଛନ୍ତି, ପୁଣି ଭୋଗରେ ମାତି ଯାଉଛନ୍ତି, ତ୍ୟାଗ କଥା ଭୁଲି ଯାଉଛନ୍ତି, ତାହେଲେ ଜାଣିବା ଯେ ଆମର ଆତ୍ମପ୍ରତ୍ୟୟଟି ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଏବଂ ଭବେଶ ଭାଇ ଏଇ କଥାଟିକୁ କହିବାକୁ ଯାଇ ଆଜି ଅନେକ ଅନେକ ଉଦାହରଣ ଏବଂ ଆଲୋଚନା ମାଧ୍ୟମରେ କଥାକୁ ପ୍ରମାଣିତ କଲେ। ଆଲୋଚନାଟି ବହୁ ଦୃଷ୍ଟିରୁ ଆମମାନଙ୍କ ପାଇଁ ଶିକ୍ଷଣୀୟ। ତେଣୁ ଭବେଶ ଭାଇଙ୍କୁ ଅନେକ ଅନେକ କୃତଜ୍ଞତା ସହିତ ଭାବୁଛି ଆଜିର ଆଲୋଚନାକୁ ଏଇଠି ଶେଷ କରିବା। ପୁଣି ଆମେ ଭେଟ ହେବ ଆସନ୍ତା ସୋମବାର ଏଇ ଆଲୋଚନା ଚକ୍ରରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। 2 ମିନିଟ୍ ନୀରବ ପ୍ରାର୍ଥନା ସହିତ ମାଙ୍କର ମ୍ୟୁଜିକ୍ ସହ କାର୍ଯ୍ୟକ୍ରମକୁ ଏଇଠି ସାରିବା। ସମସ୍ତଙ୍କୁ ନମସ୍କାର, ଶୁଭରାତ୍ରି।